ପବିତ୍ର କାର୍ତ୍ତିକ ମାସରେ ଶ୍ରୀଜୀଉଙ୍କର କୋଠ ଭୋଗ ପାଇଁ ପିପିଲି ଅଞ୍ଚଳରୁ ଶ୍ରୀମନ୍ଦିରକୁ ଗଲା ନଡ଼ିଆ। ଗତୀଶ୍ୱର ପୀଠରୁ ଶ୍ରୀଜୀଉଙ୍କ ପାଇଁ 1800ରୁ ଉର୍ଦ୍ଧ୍ୱ ନଡ଼ିଆ ପଠାଯାଇଛି। ସ୍ୱତନ୍ତ୍ର ଗାଡ଼ି ଯୋଗେ ନାମ ସଂକୀର୍ତ୍ତନ କରି ଶ୍ରୀମନ୍ଦିରକୁ ପଠାଯାଇଥିଲା। ଚଳିତ ଥର 1800 ନଡ଼ିଆ ସ୍ୱତନ୍ତ୍ର ଗାଡ଼ି ଯୋଗେ ନାମ ସଂକୀର୍ତ୍ତନ କରି ଆଜି ଶ୍ରୀମନ୍ଦିରକୁ ପଠାଯାଇଛି। ବିଶେଷ କରି କୋଠଭୋଗ ପାଇଁ ପଠାଯାଇଥିବା ନଡ଼ିଆକୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରଠାରେ ଭାରପ୍ରାପ୍ତ କୋଠଭୋଗ ସହକାରୀଙ୍କୁ ପ୍ରଦାନ କରାଯାଇଥାଏ। ଶ୍ରୀଜଗନ୍ନାଥଙ୍କ ପ୍ରତ୍ୟକ୍ଷ ସେବା ପାଇଁ ପିପିଲି ଅଞ୍ଚଳର ଶ୍ରଦ୍ଧାଳୁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଥିବା ପ୍ରକାଶ କରିଛନ୍ତି।
2015 ମସିହା 17/10/15 ଚିଠି ନମ୍ବର ACT 15ରେ ଜଗନ୍ନାଥ ମନ୍ଦିରରୁ ଗତୀଶ୍ୱର ଦେବ ପୀଠ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ପ୍ରତ୍ୟେକ ବର୍ଷ ଦାନ ସୂତ୍ରରେ ନଡ଼ିଆ କାର୍ତ୍ତିକ ମାସର କୋଠ ଭୋଗକୁ ଯୋଗାଣ ପାଇଁ ନିର୍ଦ୍ଦେଶନାମା ହୋଇଅଛି। ତେଣୁ ସେଇ ବର୍ଷ ଠାରୁ ଆମେ ପ୍ରତ୍ୟେକ ଗାଁ ଗାଁ ବୁଲି ଜଗନ୍ନାଥଙ୍କର ସଚେତନତା, ଜଗନ୍ନାଥଙ୍କ ପ୍ରତି ଭକ୍ତି, ସ୍ନେହ, ସୌହାର୍ଦ୍ଦ୍ୟକୁ ବାଣ୍ଟି ଲୋକଙ୍କ ପାଖରୁ ଆମେ ନଡ଼ିଆ ଦାନ ସୂତ୍ରରେ ସଂଗ୍ରହ କରୁଛୁ। ଯଦ୍ୱାରା ପ୍ରଥମ ବର୍ଷ ତାହା 600 କଡ଼ା ଥିବାବେଳେ ବିଗତ ବର୍ଷ ତାହା 1200 କଡ଼ାରେ ପହଞ୍ଚିଥିଲା। ଚଳିତ ବର୍ଷ ତାହା 1800 କଡ଼ାରେ ପହଞ୍ଚିଛି।
ଜଗନ୍ନାଥ ମନ୍ଦିର ଗତିସଙ୍ଗର ସମ୍ପର୍କ ଅଛି ବୋଲି ଠାକୁରଙ୍କର ନିର୍ଦ୍ଦେଶରେ ଆସିଲା ଗୋଟେ ଚିଠି। 15 ମସିହାଠୁ ଚିଠି ଆସିଲା, ପୂର୍ଣ୍ଣଙ୍କ ନାଁରେ ବି ଆସିଛି। ତେଣୁ ସେ କାର୍ତ୍ତିକ ମାସର କୋଠ ଭୋଗ, ଯେଉଁଟା ନୀତି ଭୋଗ, ଯେଉଁ କୋଠ ଭୋଗ ହୁଏ, ସେ ଭୋଗଟା ହିଁ କାର୍ତ୍ତିକ ମାସରେ ହିଁ ହୁଏ। ସେଇଟା ମାନେ ଖାଲି ହବିଷିଆଳିଙ୍କ ପାଇଁ ନୁହେଁ, ସବୁ ପଣ୍ଡା ପରିବାରୀ, ପୁରୀ ରାଜାଠୁ ଆରମ୍ଭ କରି ମଠ ମହନ୍ତ ସବୁ ସେଇଟା ଭୋଗଟା ଲାଗିବ।